ସମସ୍ତଙ୍କୁ ନମସ୍କାର। ମଞ୍ଚ ତଳେ ବସିଥିବା ଆଉ ମଞ୍ଚ ଉପରେ ବସିଥିବା ସମସ୍ତେ ସଙ୍ଗୀତକୁ ଭଲ ପାଉଥିବା ମଣିଷ। ସେଥିପାଇଁ ଯେଉଁ ଗୀତା ପଟ୍ଟନାୟକ ମିଲି ଅପା, ସିଏ ଆମ ସାଙ୍ଗରେ ନାହାନ୍ତି, ନହେଲେ ସିଏ ହୁଏତ ମଞ୍ଚ ଉପରେ ବସିଥାନ୍ତେ। ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଉ ଗୀତା ପଟ୍ଟନାୟକଙ୍କ ବିଷୟରେ କହିବା ପାଇଁ ତ ଅନେକ କଥା ଅଛି, ଆଜି ତ ସମୟର ସ୍ୱଳ୍ପତା, ଅନେକ ବକ୍ତା ଅଛନ୍ତି, ସମସ୍ତେ ସ୍ମୃତିଚାରଣ କରିବେ ତାଙ୍କ ଅବର୍ତ୍ତମାନରେ। ଗୀତା ପଟ୍ଟନାୟକ ମୋତେ ହିଁ ପ୍ରଥମେ ଆବିଷ୍କାର କରିଥିଲେ, କାରଣ ମୋ ବଡ଼ ଭଉଣୀର ସାଙ୍ଗ ଥିଲେ, ଆମ ଘରକୁ ଆସୁଥିଲେ। ତ ମୁଁ ଏମିତି ଗୀତ ଗାଉଥାଏ କ୍ୟାଣ୍ଡିଡ଼ଲି, କ'ଣ ଯାହା ପାଇଛି ତା ଗୀତ। ସିଏ ପ୍ରଥମେ କହିଲେ ଯେ ଆକୁ ଗୀତ ଶିଖେଇଲେ ହେବ। ଇଏ 1970 ମସିହା ପାଖାପାଖି ହେବ କଥା। ମୁଁ ସ୍କୁଲରେ ପଢ଼ୁଥିଲି, ଛୋଟ ଥିଲି, ଫିଫ୍ଥ ସିକ୍ସ କ୍ଲାସ୍ରେ ପଢ଼ୁଥିଲି। ତ ସିଏ ତାଙ୍କର ଯେଉଁ ଘରର ଲୋକ ନବୀନ ପଟ୍ଟନାୟକ, ନବୀନ ଦା, ପପୁଲାରଲି ନୋନ୍ ଆଜ୍ ନବୀନ ଦା, ଯିଏକି ବହୁତ ଆମେ ସମସ୍ତେ ଜାଣିଛୁ, ଆଜିକାଲିକା ପିଲା ହୁଏତ ଜାଣିନଥାଇପାରନ୍ତି। ସେ କଟକର ଗଳି କନ୍ଦି ବୁଲିକିରି ସବୁ କଳାକାରମାନଙ୍କୁ ସେ ଗୀତ ଶିଖଉଥିଲେ ବିନା ପାରିଶ୍ରମିକରେ। ତେଣୁ ସେଭଳିକା ଡେଡିକେସନ୍ ତ ଆଜିକାଲି ଖୋଜିବା ମୁସ୍କିଲ। ସେ ଆସିଥିଲେ ଆମ ଘରକୁ, ମୋତେ ଗୀତ ଶିଖେଇଥିଲେ ଏବଂ ମୋତେ ନେଇକି ଯାଇଥିଲେ କ୍ଷିତୀଶ ଚନ୍ଦ୍ର ମୈତ୍ରଙ୍କ ପାଖକୁ, ଯିଏକି ଗୀତା ପଟ୍ଟନାୟକଙ୍କର ବି ଗୁରୁ ଥିଲେ। ତ ତାଙ୍କ ପାଖରୁ ଶିଖା ଆରମ୍ଭ କରିଥିଲି। ଆମର ଯେହେତୁ ପାରିବାରିକ ସମ୍ପର୍କ ଗୀତା ପଟ୍ଟନାୟକଙ୍କର ଆମ ଘର ସାଙ୍ଗରେ, ମାନେ ବହୁତ ଆମେ ଏକା ପରିବାର କହିଲେ ଚଳେ। ଛୋଟବେଳୁ ତାଙ୍କ ଘରକୁ ଯିବା ଆସିବା। ତାଙ୍କ ବିଷୟରେ ମାନେ କହିବା ପାଇଁ ଅନେକ କିଛି ଅଛି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଅଦିନ ମେଘ, ଯେଉଁଥିରେ ଗୀତା ପଟ୍ଟନାୟକ ଆଉ ତୃପ୍ତି ଦାସ ଉଭୟ ସେଇ ନବୀନ ଦାଙ୍କର ଗ୍ରୁପର କୋରସ୍ ଗାଉଥିବା ପିଲା, ସେମାନେ ପ୍ରଥମ ଥର ନିଜକୁ ଚଳଚ୍ଚିତ୍ରରେ ସ୍ଥାନ ଦେଲେ। ୟାଙ୍କର ଗୀତା ପଟ୍ଟନାୟକଙ୍କର ଥିଲା ଗୀତ ଏଇ ଆମରି ଗାଁ। ତୃପ୍ତି ଦାସ ଯେଉଁଥିରେ କ୍ୟାରିୟର ଆରମ୍ଭ କଲେ ବୋଉ ଲୋ କି କହିବି, ସେ ବି ସେଇ ଅଦିନ ମେଘ ଚଳଚ୍ଚିତ୍ରର ଗୀତ। ତ ଏମିତି ସମୟକ୍ରମେ ଗୀତା ପଟ୍ଟନାୟକଙ୍କର ବାହାଘର ହେଲା। ସାମ୍ନାରେ ବସିଛନ୍ତି ଗୋପାଳ ଭାଇ, ସିଏ ଚାଲିଗଲେ ମଧ୍ୟପ୍ରଦେଶ। ତାପରେ ବହୁତ କିଛି ଘଟଣା ଘଟିଲା ଏଠି, କିନ୍ତୁ ଗୀତା ପଟ୍ଟନାୟକ ସେଥିରେ ନଥିଲେ। ଏବଂ ଅନେକ ଦିନ ପରେ ସେ ଗୋଟେ ଘର କଲେ, ତାଙ୍କର କାଫଲା ବଜାରରେ ଯେଉଁ ଘର ଅଛି ସେ ପାଖରେ ଗୋଟେ ଥିଲା ଘର, ସେଇଠି ସେ ବର୍ତ୍ତମାନ ଯେଉଁଠି ସେ ରହୁଥିଲେ ସେ ଘରଟି ତିଆରି କଲେ ଏବଂ ସେଠି ରହିଲେ। ତାପରେ ଆମର ଅନେକ କିଛି ଗୀତ ଆରମ୍ଭ ହେଇଛି। ଏଇଠି ପ୍ରଦୀପ ମହାନ୍ତି ମୋର ବନ୍ଧୁ ବସିଛନ୍ତି। ଆମେ ଗୋଟେ କ୍ୟାସେଟ୍ କରିଥିଲୁ ଯେଉଁଥିରେ କି ଗୀତା ପଟ୍ଟନାୟକ, ଅକ୍ଷୟ ମହାନ୍ତି, ବିଭୁ ଦାସ ଏମାନେ ସମସ୍ତେ ଗାଇଥିଲେ ଗୀତ। ଆଉ ମୁଁ ପ୍ରଦୀପକୁ ବହୁତ ଥର କହିଛି ଗୀତା ପଟ୍ଟନାୟକ ଥିଲା ଅବସ୍ଥାରେ ବି, ପ୍ରଦୀପ ସେଗୁଡ଼ିକ ଡିଜିଟାଇଜ୍ କରିଦିଅ, କାହିଁକିନା ସେ ଗୀତ ମୁଁ ବି ଶୁଣିବାକୁ ପାଉନି। ଅଛି ତମ ପାଖରେ? ତ ଡିଜିଟାଇଜ୍ କର ଭାଇ, ଲୋକଙ୍କ ସାମ୍ନାକୁ ଆସୁ। ଆଉ ବାପୁ ବାବୁ ବସିଛନ୍ତି, ମୁଁ ଗୋପାଳ ଭାଇଙ୍କୁ ଅନୁରୋଧ କରିବି, ଗୋପାଳ ଭାଇ आपके लिए है ଏକ କ୍ୟାସେଟ୍। ମୋର ଯେଉଁ ବର୍ଷ ବାହାଘର ହେଇଥିଲା 90 ମସିହାରେ, ସେ ବର୍ଷର ଦୂରଦର୍ଶନ ପାଇଁ ମୁଁ ଗୋଟେ କାର୍ଯ୍ୟକ୍ରମ କରିଥିଲି, ଅକ୍ଷୟ ମହାନ୍ତି ଗୀତା ପଟ୍ଟନାୟକ କଲ୍ଲୋଳ ନା କ'ଣ ଏମିତି ଗୋଟେ ହେଉଥିଲା ସେତେବେଳେ ସଙ୍ଗୀତର ଗୋଟେ କାର୍ଯ୍ୟକ୍ରମ। वो VHS cassette आपका पास है, आप थोड़ा बापू भाई को अगर दे देंगे तो वो डिजिटाइज्ड हो जाएगा सबके लिए, क्योंकि वो उपलब्ध नहीं है हमारा पास, मेरा पास भी, खुद का पास भी नहीं है, क्योंकि वो दूरदर्शन का प्रॉपर्टी था। वो दूरदर्शन से कहाँ से वो रिकॉर्ड करके रखे थे, तो उसको अगर दे सकते हैं तो बहुत बड़ी है बात है। ଆଉ ତାଙ୍କର ଜୀବନର ଶେଷ ସମୟରେ ମୁଁ ତାଙ୍କ ପାଇଁ କିଛି ଗୀତ କରିଛି, କିଛି ମୋ ଲେଖା, କିଛି ମୋ ବଡ଼ ଭଉଣୀ ଯିଏକି ତାଙ୍କ ସାଙ୍ଗ ଚିନ୍ମୟ ମହାନ୍ତିଙ୍କ, ଏବଂ ସିଏ ନିଜେ ବି ଗୀତ ଲେଖିବା ଆରମ୍ଭ କରିଥିଲେ। ଯାହା କହୁଥିଲେ ବିବାଇ, ସେ ଗୀତ କରିକି ସେ ବହୁତ ଖୁସି ଥିଲେ ଯେ ଗୀତ ଲେଖିଥିଲେ ଏବଂ ସ୍ୱର କରିଥିଲେ ଏବଂ ଗାଇଥିଲେ। ଏବଂ ମୋର ଗୋଟେ ଲେଖା ସିଏ ଗାଇଥିଲେ, ଗୋଟେ ଜୀବନଧର୍ମୀ, ଆଜି ବି ସେଟା ରିଲେଟ୍ କରୁଛି। ଏ ଜୀବନେ ଯିଏ ଯାହା ଚାହେଁ ସବୁ ତ ମିଳେ ନା ସଭିଙ୍କୁ, ରହିଯାଏ କିଛି ଅଧା ଅଧା ପୁଣି ସାରା ଜୀବନଟା ଭାବିବାକୁ। ତେଣୁ ଆମେ ଆଜି ମନେ ପକାଉଛୁ, ବଡ଼ ଦୁଃଖ ହିଁ ଲାଗୁଛି। ଦୁଃଖ ଲାଗିଲେ କିଛି କରିବନି, ତ ସୃଷ୍ଟିର ନିୟମ, ଯିଏ ଆସିଛି ସେ ଯିବ।
କିନ୍ତୁ ଗୀତା ପଟ୍ଟନାୟକଙ୍କର ମୃତ୍ୟୁ ନାହିଁ, କୌଣସି କଳାକାରର ମୃତ୍ୟୁ ନାହିଁ। ଏଇଥିପାଇଁ ମୁଁ କୁହେ, କାହିଁକିନା ଆଜି ଗୀତା ପଟ୍ଟନାୟକଙ୍କର ପାର୍ଥିବ ଶରୀର ଆମ ପାଖରେ ନାହିଁ, କିନ୍ତୁ ତାଙ୍କ ଗୀତ ତ ଅଛି ନା। ଏବଂ ସେ ଗୀତ ଆମକୁ ସବୁଦିନେ ତାଙ୍କୁ ମନେ ରଖିବା ପାଇଁ ଖୋରାକ ଯୋଗେଇବ। ଯେତେ ଦିନ ଯାଏ ଗୀତ ଅଛି, ସେତେ ଦିନ ଯାଏ ଗୀତା ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ।